ମାନବ ସେବା ହିଁ ଏକମାତ୍ର ମାଧବ ସେବା। ମାନବିକତା ଆମ ସକାଶେ ସବୁକିଛି। ଗତ 16/5/2021 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ଘୋଡ଼ାଘାଟ ପଡ଼ାର ପୋଳ ତଳପାଖ ଚୁଡ଼ାଖମନ ପାଖରୁ ଜଣେ ନିଃସହାୟ ଅବସ୍ଥାରେ ସେବା ଭାରତୀ ସୁବର୍ଣ୍ଣପୁର ଓ ବଜରଙ୍ଗ କର୍ମୀଙ୍କ ଦ୍ୱାରା ମୁମୂର୍ଷୁ ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଓ ମେଡିକାଲରେ ଯେହେତୁ ନାମ ଦିଆ ନଗଲେ ଆଡମିଟ୍ ହୋଇପାରିବ ନାହିଁ, ତେଣୁ ତାଙ୍କ ନାମ ଦିଆଯାଇଥିଲା ଜେମା ସାହୁ। ସେ କୋଭିଡ ପଜିଟିଭ ହେତୁ ତାଙ୍କୁ ରାତ୍ରି 12 ଘଣ୍ଟିକା 30 ମିନିଟ୍ରେ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ପରେ ଖବର ଆସିଲା ତାଙ୍କ ଦେହ ଖରାପ ଓ ସେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି ହେବା ସକାଶେ ରେଫର ହେଉଛନ୍ତି। ଯେହେତୁ ତାଙ୍କର କେହି ଅଭିଭାବକ ନଥିଲେ, ତାଙ୍କୁ ସଂକଳ୍ପ ପରିବାର ସମ୍ବଲପୁର ସହିତ ଯୋଗାଯୋଗ କରି ତାଙ୍କୁ ପଠାଯାଇଥିଲା। ବର୍ତ୍ତମାନ ସେ ସେଠାରେ ସୁସ୍ଥ ଅଛନ୍ତି। ପୁଣି 3 ଦିନ ପରେ ସୋସିଆଲ ମିଡିଆରେ କେହି ଜଣେ ଗୋଟେ ମିସିଂ ଫଟୋ ମୋବାଇଲକୁ ମୋବାଇଲ ଘୁରି ବସିଲା ଓ ସେ ଫଟୋଟି ବନିତା ମହାନନ୍ଦ ଓ ସେ ଉଲୁଣ୍ଡା ବ୍ଲକର ଡୁଡୁପାଲିର ବୋଲି ଜଣାପଡ଼ିବା ପରେ ତାଙ୍କ ଘର ଲୋକଙ୍କୁ ଫୋନ୍ ଯୋଗେ ସ୍ୱେଚ୍ଛାସେବୀମାନେ ଯୋଗାଯୋଗ କରି ତାଙ୍କୁ ପୁଣି ତଥ୍ୟ ଦେଲେ ଆଶା ବନିତା ମହାନନ୍ଦ ସୁସ୍ଥ ହୋଇ ଘରକୁ ଫେରିବେ। ତେବେ ଯଦି ଘର ଲୋକେ କେବେ ମିସିଂ ହୋଇଯାଇଥାନ୍ତି, ତାର ଦୁଃଖ ଅତ୍ୟନ୍ତ ମର୍ମନ୍ତୁକ ବୋଲି ସ୍ୱେଚ୍ଛାସେବୀମାନେ କହିଛନ୍ତି। ଯଦି ଟିକେ ସହାୟତାରେ କିଏ ନିଜର ପରିବାର ପାଇଯାଉଛି, ସେ ହିଁ ଆମ ସକାଶେ ଆଶୀର୍ବାଦ ବୋଲି ସ୍ୱେଚ୍ଛାସେବୀ ସଞ୍ଜୟ ମହାପାତ୍ର, ମଣ୍ଟୁ ପଟ୍ଟନାୟକ ଓ ମନୋଜ ପଣ୍ଡା କହିଛନ୍ତି। ସେ ଏବେ ବୁର୍ଲା ଓ ଓଲ୍ଡ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସୁସ୍ଥ ଅଛନ୍ତି ବୋଲି ତାଙ୍କ ଘର ସମ୍ପର୍କୀୟ ଲୋକଙ୍କଠାରୁ ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାରୁ
ସାର୍, ଆପଣଙ୍କର ଏଇଟା କେତେ ଦିନ ହଜିଥିଲେ?
ଏଇଟା 4 ଦିନ ହେଇଗଲାନ। ସେ ହଜି ଯାଇଥିଲେ, ତାଙ୍କର ମାଇଣ୍ଡ ଟିକେ ଠିକ୍ ନାଇଁ ରହିବାର ବୋଲିକିରି। ସେ କେତେବେଳେ ଘରୁ ବାହାରିକିରି ପଳେଇ ଆସିଥିଲେ। ଆମେ ବହୁତ ଖୋଜାଖୋଜି କଲା ପରେ ବି ତାଙ୍କୁ ନାଇଁ ପାଇଲୁ। ବୋଲେ ପଛେକା ସେ ହେଲ୍ପ ଲାଗି ଆମେ ହସ୍ପିଟାଲରେ ବି ନମ୍ବର ବାଣ୍ଟିଥିଲୁ। ତେବେ ବିଏମପୁର ଥାନାରେ ବି ତାଙ୍କର ରିପୋର୍ଟ ଦିଆ ହେଇଥିଲା, ମିସିଂ ରିପୋର୍ଟଟା। ଆରୁ ପରେ କିଛି ଭାଇମାନେ ଫେର କଲ୍ କଲେ ଯେ ଆମେ ପାଇଛୁ ବୋଲିକିରି। ଆଉ ଆମେ ତା ପଛେ କଣ୍ଟାକ୍ଟ କରିକିରି ଆପଣଙ୍କ ପାଖରେ ଫେର ପହଞ୍ଚିଲୁ।
ଆଜ୍ଞା, ପରିଚୟଟା ସାର୍ ଆପଣଙ୍କର?
ମୁଇଁ ଗୋବର୍ଦ୍ଧନ କୁଶ। ଆଉ ତାଙ୍କର ଭଞ୍ଜା ଗୋଟେ।
ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।